ବାଲିପଦର କୃଷ୍ଣସାର ମହୋତ୍ସବ ଉଦ୍ଘାଟିତ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅଧୀନ ବାଲିପଦରଠାରେ ସପ୍ତମ କୃଷ୍ଣସାର ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଉଦ୍ଘାଟନ କରି ନିଜର ବକ୍ତବ୍ୟ ରଖିଥିଲେ। କୃଷ୍ଣସାର ମହୋତ୍ସବ ଉନ୍ନୟନ ସମିତି ପକ୍ଷରୁ ଆୟୋଜିତ ଏହି ବାଲିପଦର ସପ୍ତମ କୃଷ୍ଣସାର ମହୋତ୍ସବ। ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ଓ ବାଲିପଦର ଅଞ୍ଚଳରେ ବିରଳ କୃଷ୍ଣସାର ମୃଗ ଦେଖିବାକୁ ମିଳିଥାଏ, ଯାହାକୁ ନେଇ ଏହି ମହୋତ୍ସବ ବହୁ ଆଡ଼ମ୍ବର ସହକାରେ ପ୍ରତିବର୍ଷ ପାଳନ କରାଯାଉଛି। ଗଞ୍ଜାମ ଜିଲ୍ଲା ଏକ କଳା ସଂସ୍କୃତି ସହ ବୀରତ୍ୱର ମାଟି। ଏହି ପବିତ୍ର ମାଟିକୁ ମନେ ପକାଇବା ସହ ସମସ୍ତ କଳାକାରମାନେ ନିଜ ନିଜର କଳା ପରିବେଷଣ କରିବା ପାଇଁ ସୁଯୋଗ ପାଇଥାନ୍ତି। ଦିନକୁ ଦିନ ଲୋକକଳା ଏବଂ ଘଣ୍ଟତାଳ, ଢୋଲ ଟମକ, ବାଘ ବୃଷଭ ଭଳି ବିଭିନ୍ନ ଲୋକନୃତ୍ୟ ଆଦି ଲୋପ ପାଇବାକୁ ଯାଉଥିବା ବେଳେ ଏହି କଳାକୁ ବଞ୍ଚାଇ ରଖିବା ପାଇଁ ଏହି କୃଷ୍ଣସାର ମହୋତ୍ସବ କଳାକାରମାନଙ୍କ ପାଇଁ ଏକ ମାଧ୍ୟମ ସାଜିଛି। ଉକ୍ତ କାର୍ଯ୍ୟକ୍ରମରେ ବାଲିପଦର ମହୋତ୍ସବର ଅଧ୍ୟକ୍ଷ ଭଗବାନ ପୂଜାରୀ, ସଭାପତି ଇଞ୍ଜିନିୟର ଲକ୍ଷ୍ମୀ ପ୍ରସାଦ ନାୟକ, ଉପସଭାପତି ବୁଗୁଡ଼ା ବ୍ଲକ ଅଧ୍ୟକ୍ଷା କେ ପ୍ରିୟଦର୍ଶିନୀ ଆଚାରୀ, ସଂଯୋଜକ ଡକ୍ଟର ବି ପ୍ରକାଶ ଚନ୍ଦ୍ର ପାତ୍ର, ସମାଜସେବୀ ଧରଣୀଧର ପଣ୍ଡା, ବାଲିପଦର ଫାଣ୍ଡି ଅଧିକାରୀ ସମୀର କୁମାର ବେହେରା, ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ମିଶ୍ର, ବାଲିପଦର ସରପଞ୍ଚ ରାଜଲକ୍ଷ୍ମୀ ପ୍ରଧାନଙ୍କ ସମେତ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ତଥା ସମସ୍ତ ଜନପ୍ରତିନିଧି ଉପସ୍ଥିତ ରହିଥିଲେ। ବାଲିପଦର କୃଷ୍ଣସାର ମହୋତ୍ସବ କାର୍ଯ୍ୟକ୍ରମର ପ୍ରଥମ ସନ୍ଧ୍ୟାରେ ମେଲୋଡି କୁଇନ୍ ଅସୀମା ପଣ୍ଡା ତାଙ୍କ ମେଲୋଡି ମାଧ୍ୟମରେ ହଜାର ହଜାର ଦର୍ଶକଙ୍କୁ ବାନ୍ଧି ରଖିଥିଲେ। ବୁଗୁଡ଼ା ବ୍ଲକର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ତଥା ଡ୍ୟାନ୍ସ ଗ୍ରୁପ୍ ମାନେ ନିଜ ନିଜର କଳା ପରିବେଷଣ କରିଥିଲେ।
ବାଲିପଦର ମାଟି, ଏ ମାଟିରେ ଦୀର୍ଘ 7 ବର୍ଷ ହେଲା କୃଷ୍ଣସାର ବାଲିପଦର ମହୋତ୍ସବ ଅନୁଷ୍ଠିତ ହେଉଛି। ଆପଣମାନେ ଦେଖୁଥିବେ, ହଜାର ହଜାର ଦର୍ଶକ ଉପଭୋଗ କରିବା ପାଇଁ ଆସିଛନ୍ତି। ଆମ ଅଞ୍ଚଳର କଳା ସଂସ୍କୃତିକୁ ବଜାଇ ରଖିବା, ଲୋକାୟିତ କଳାମାନଙ୍କୁ ଲୋକଲୋଚନକୁ ଆଣିବା ଏହି ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ।
ବାଲିପଦର ମହୋତ୍ସବ 2024 ସପ୍ତମ ଥର ପାଇଁ ଅତି ଆଡ଼ମ୍ବର ସହିତ ପାଳନ ହେଉଛି। ମାନ୍ୟବର ବିଧାୟକ ଏହାକୁ ଉଦ୍ଘାଟନ କରିଛନ୍ତି, ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ମହୋଦୟ। ଅତି ଶାନ୍ତି ଶୃଙ୍ଖଳାର ବାତାବରଣରେ ଇଏ ଗୋଟିଏ ଛୋଟିଆ ଗ୍ରାମାଞ୍ଚଳ ହେଲେ ମଧ୍ୟ ଗୋଟେ ସହରର ପରିବେଶ ସୃଷ୍ଟି କରି ଏହି ମହୋତ୍ସବକୁ ଅତି ଆଦରର ସହିତ ଆମେ ପାଳନ କରି ଆସୁଛୁ। ସବୁ ଜନସାଧାରଣଙ୍କ ସହଯୋଗ, ସବୁ ଅନୁଷ୍ଠାନର ସହଯୋଗରେ ଏହି କାର୍ଯ୍ୟଟି ହେଉଛି।
ଗଞ୍ଜାମ ବୁଗୁଡ଼ାରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା,